ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ସାଂସଦ ପିନାକୀ ମିଶ୍ରଙ୍କୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଳା ପତାକା ପ୍ରଦର୍ଶନ ସହ ବିକ୍ଷୋଭ କରାଯାଇଛି। ବାଣପୁର ଏନ୍ଏସିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ପୁରୀ ସାଂସଦ ଯୋଗଦେବାକୁ ଆସିଥିଲେ। ତେବେ ସ୍ଥାନୀୟ ବିଧାୟକଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ବିଜେପି ଯୁବମୋର୍ଚ୍ଚା ଏହାର ପ୍ରତିବାଦ କରିଥିଲା। ସ୍ଥାନୀୟ ମେଡିକାଲ ଛକରେ ସାଂସଦ ଓ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ କଳା ପତାକା ଦେଖାଇଥିଲେ ବିଜେପି କର୍ମୀ।
ଡାକିବା କଥା, ଯେକୌଣସି ଫଙ୍କସନ ହେଲେ ଯୋଉଠି ସ୍ୱାଧୀନ ଥାଆନ୍ତୁ କି ବିଜୁ ଜନତା ଦଳ ଥାଆନ୍ତୁ, ବିଜେଡି ଥାଆନ୍ତୁ, ସେଇଠି ବିଜେପି ଆମର ଆଜି ବିଜେପି ବିଧାୟକକୁ ଡାକି ନାହାନ୍ତି। ତେଣୁ Pinaki Mishra go back, go back, go back, go back.
ମୁଁ ଭାବୁଛି, ଦେଖନ୍ତୁ, ଯେଉଁଟା ଲୋକମାନଙ୍କର ହିତରେ କିଛି କାମ ହେଉଛି, ପ୍ରକଳ୍ପ ହେଉଛି, ସେଥିପାଇଁ ଯିଏ କଳା ପତାକା ଦେଖେଇବେ ସେ ଲୋକମାନଙ୍କ ନଜରରେ ମୁଁ ଭାବୁଛି ବଢ଼ିବେନି, କମିବେ।